Arundhati Jewellers presents ଆଜିର ଖବର।
ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁରେ ମୋହରକୁ ପୁରିଲା ବର୍ଷେ। ବର୍ଷକ ତଳେ ଆଜିର ଦିନରେ ବିଧାୟକ ଦଳ ନେତା ନାଁ ଘୋଷଣା କରିଥିଲେ ରାଜନାଥ ସିଂ। ରେସ୍ରେ ଥିଲେ ବହୁ ହେଭିୱେଟ୍। ସର୍ବସମ୍ମତିକ୍ରମେ କିନ୍ତୁ ମୋହନଙ୍କ ନାଁରେ ବାଜିଥିଲା ମୋହର। ମୋହନଙ୍କ ସପକ୍ଷରେ କାମ କରିଥିଲା 5 ବଡ଼ ଫ୍ୟାକ୍ଟର। ରାଜ୍ୟରେ ମାତିଛି ସ୍ୟାଣ୍ଡ ସିଣ୍ଡିକେଟ୍। ବେଆଇନ ବାଲି ଉଠାଣ ଚଢ଼ାଉ ବେଳେ ଶିଳ୍ପ ପ୍ରଶାସନିକ ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ସ୍ଥାନରେ ସଂଘବଦ୍ଧ ଆକ୍ରମଣ କଲେ ମାଫିଆ। ଲାଭପ୍ରଦ କଞ୍ଚାମାଲ ଓ ପ୍ରବଳ ଚାହିଦାରୁ ହେଉଛି ପ୍ରଚୁର ଅର୍ଥ ଲାଭ। ବେଧଡ଼କ ଚାଲିଛି ବାଲି ଉଠାଣ ଓ ଚାଲାଣ। କେମିତି ଲାଗିବ ରୋକ ପାଲଟିଛି ବଡ଼ ପ୍ରଶ୍ନ। ମେଘାଳୟ ହନିମୁନ୍ ହତ୍ୟାରେ ହାଇ ଡ୍ରାମା। ରାଜା ରଘୁବଂଶୀଙ୍କ ଘରେ ପହଞ୍ଚି କ୍ଷମା ପ୍ରାର୍ଥନା କଲେ ସୋନମର ଭାଇ। ଭଉଣୀକୁ ଫାଶୀ ଦେବାକୁ କଲେ ଦାବି। ରାଜ ସୋନମ ରିଲେସନର କଲେ ଚାଞ୍ଚଲ୍ୟକର ଖୁଲାସା। କହିଲେ ରାଜକୁ ରାକ୍ଷୀ ବାନ୍ଧୁଥିଲା ସୋନମ। ବିବାହ ବେଳରୁ ହିଁ ରାଜା ହତ୍ୟାର ଷଡ଼ଯନ୍ତ୍ର ନେଇ ଦାବି କଲେ ରଘୁବଂଶୀ ପରିବାର। ରାଜା ହତ୍ୟାର ତଥ୍ୟ ଓଗାରିବ ସୋନମ। ମେଘାଳୟରେ ହତ୍ୟାକାରୀ ସୋନମକୁ ଏସ୍ଆଇଟିର ମାରାଥନ ଜେରା। 8 ଦିନିଆ ରିମାଣ୍ଡରେ ଗଲା ସୋନମ। ଅଧିକ ତଥ୍ୟ ପ୍ରମାଣ ପାଇଁ ଚାଲିଛି ଜୋରଦାର ପ୍ରୟାସ। ଦେଶରେ ବଢ଼ିବାରେ ଲାଗିଛି ସ୍ୱାମୀଙ୍କୁ ହତ୍ୟା। ବୟଫ୍ରେଣ୍ଡ ପାଇଁ ନିଜର ସିନ୍ଦୁର ପୋଛିବାକୁ ପଛାଉନାହାନ୍ତି ପତ୍ନୀ। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ। 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 500ରୁ ଅଧିକ ଆକ୍ରାନ୍ତ। 2 ଜଣଙ୍କ ମୃତ୍ୟୁ ସୂଚନା। ପ୍ରଭାବିତ ଅଞ୍ଚଳରେ ରାପିଡ୍ ଆକ୍ସନ ଟିମ୍ ସହ ବିଶେଷଜ୍ଞ ଟିମ୍ ମୁତୟନ। ଚିକିତ୍ସା ସହ ଔଷଧ ଯୋଗାଇ ଦିଆଯାଉଥିବା କହିଲେ ସ୍ୱାସ୍ଥ୍ୟ ସଚିବ। ପାକିସ୍ତାନକୁ ଆମେରିକାର ପ୍ରଶଂସା। ଆଇଏସ୍ଆଇଏସ୍ ବିରୋଧୀ ଲଢ଼େଇରେ ଇସଲାମାବାଦ ଭୂମିକାକୁ ପ୍ରଶଂସା କରି ଚର୍ଚ୍ଚାରେ ଆମେରିକା ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ। ସେପଟେ ସୁଧୁରୁଛି ଭାରତ ଚୀନ ସମ୍ପର୍କ। 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ଉପବୈଦେଶିକ ମନ୍ତ୍ରୀ ସନ୍ ୱେଡଙ୍ଗ। ରଣନୈତିକ ସୁରକ୍ଷା ନେଇ ମଧ୍ୟ କରିବେ ଆଲୋଚନା। ଏବଂ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାବାହୁ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦର୍ଶନ କରି କୃତାର୍ଥ ହେଲେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀଜୀଉଙ୍କ ଦିବ୍ୟଲୀଳା ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର। ଦୁର୍ଲଭ ଗଜାନନ ବେଶ ଦେଖିଲେ ଶ୍ରଦ୍ଧାଳୁ। ଏଆଇ କ୍ୟାମେରାରେ ପୁରା ସହର। ମଧ୍ୟରାତ୍ରରୁ ମହାପ୍ରଭୁଙ୍କ ହେବ ଅଣସର ନୀତି।